ସମଲିଙ୍ଗୀ ସମ୍ପର୍କ ରଖି ଏଡ୍ସ ବାଣ୍ଟୁଥିଲେ ଏହି ବ୍ୟକ୍ତି, ଆଜୀବନ କାରାଦଣ୍ଡ ଶୁଣାଇଦେଲା କୋର୍ଟ। ବୁଲି ବୁଲି ବାଣ୍ଟୁଥିଲେ ଏଡ୍ସ ରୋଗ। ବ୍ରିଟେନର ନ୍ୟୁ କଷ୍ଟଲ କ୍ରାଉନ୍ କୋର୍ଟ 43 ବର୍ଷୀୟ ଅଭିଯୁକ୍ତ ଆଡାମ ହିଲ୍ଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଆଡାମ 2016ରୁ 2023 ମଧ୍ୟରେ 7 ଜଣଙ୍କୁ ଏହି ମାରାତ୍ମକ ରୋଗ ବାଣ୍ଟିବାରେ ସଫଳ ହୋଇଛନ୍ତି। ସେ ଜାଣିଶୁଣି ଏହି ରୋଗର ପ୍ରତିକାର ପାଇଁ ଔଷଧ ଖାଉନଥିଲେ। ତା ଭଳି ଅନ୍ୟ ଲୋକମାନେ ମଧ୍ୟ ଏଡ୍ସ ରୋଗରେ ପୀଡ଼ିତ ହୁଅନ୍ତୁ ବୋଲି ଚାହୁଁଥିଲେ ଏହି ବ୍ୟକ୍ତି ଜଣକ। 2010ରେ ଆଡାମ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରାଇବାକୁ ଏବଂ ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ। ହେଲେ ସେ ଜାଣିଶୁଣି ଔଷଧ ଖାଉନଥିଲେ। ସେ ଦୁର୍ବଳ ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ। ତାଙ୍କ ସହ ସମଲିଙ୍ଗୀ ସମ୍ପର୍କ ରଖୁଥିଲେ, ଯେଉଁଥିପାଇଁ ସେମାନେ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଥିଲେ। ପୀଡ଼ିତଙ୍କ ମଧ୍ୟରେ କିଛି ନାବାଳକ ବି ଅଛନ୍ତି। ବ୍ରିଟେନର ନ୍ୟୁ କଷ୍ଟଲ କ୍ରାଉନ୍ କୋର୍ଟର ଜଜ୍ ଏଡୱାର୍ଡ ବିଣ୍ଡଲୋସ୍ ଏହି ମାମଲାର ଶୁଣାଣି କରି ଆଡମଙ୍କୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି ଯେ ଅଭିଯୁକ୍ତ ଜାଣିଶୁଣି ଅନ୍ୟମାନଙ୍କୁ ସ୍ଥାୟୀ ରୋଗ ବାଣ୍ଟିଛନ୍ତି। ଏହାଦ୍ୱାରା ପୀଡ଼ିତଙ୍କ ଭବିଷ୍ୟତ ଅନ୍ଧକାର ହୋଇଯାଇଛି। ଏହା ବ୍ୟତୀତ ଆଡମଙ୍କ ଉପରେ ଡ୍ରଗ୍ସ କାରବାରର ଅଭିଯୋଗ ମଧ୍ୟ ରହିଥିଲା। କୋର୍ଟ ଶୁଣାଣି କରି ଆଡମଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।